ସକାଳୁ ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିମ୍ ପରୀକ୍ଷା ଚାଲିଥିଲା। ଡ୍ରିମ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି, ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇ ପିଲା ଶୁଭମ ଭୋଳ ଏଇ ଅମିତ ନାୟକକୁ ଛୁରୀ ଲଗେଇଦେଲେ।
ଆଚ୍ଛା, କେଉଁ କ୍ଲାସ୍ ରୁମ୍ ଭିତରେ କଲା ନା ବାହାରେ?
କ୍ଲାସ୍ ରୁମ୍ ଭିତରେ ବି ବାହାରେ ମୁଁ ବି ଜାଣିନି। ପିଲାକୁ ଧରି ଆସିଛି ବାହାରେ ବୋଧେ।
ହଁ, ତାପରେ କେମିତି କ'ଣ କେଉଁଠିକି ଆଣିଲେ?
ତାପରେ ଆମେ ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ ଧରି ଆସିଲୁ।
ଆଚ୍ଛା, ଏବେ ତାର ଅବସ୍ଥା କେମିତି ଅଛି ସାର୍?
ଅବସ୍ଥା ବର୍ତ୍ତମାନ ଠିକ୍ ଅଛି।
ଥଟ୍ଟା ମଜାକୁ କେନ୍ଦ୍ର କରି ସ୍କୁଲ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ ବୋରସିଂ ହାଇସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ଥଟ୍ଟା ମଜାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଜଣକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଛୁରାମାଡ଼ କରିଥିବା ଶୁଭମ ଭୋଳକୁ ସ୍କୁଲରେ ଅଟକ ରଖାଯାଇଛି। ତେବେ ଗୁରୁତର ଛାତ୍ର ଜଣକ ହେଲେ ଅମିତ ନାୟକ। ସେ ବଡ଼ ବୋରସିଂ ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ସ୍କୁଲରେ କ'ଣ ହେଇଛି କିଛି ମୁଁ ଜାଣିନି।
କ'ଣ କ'ଣ ହେଇଛି ତାର ଏବେ ବର୍ତ୍ତମାନ?
ପିଲାକୁ ଛୁରୀ ଭୁସି ଦେଇଛି।
ସେହିପରି ଭିଜିଲାନ୍ସ ଜାଲରେ କନିଷ୍ଠ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ ଜେ.ଆର୍. ନାଗେଶ୍ୱର ସେନାପତି ଏବେ ଭିଜିଲାନ୍ସ କବ୍ଜାରେ। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ବ୍ରହ୍ମପୁର ଅଦାଲତରୁ ଆସିଥିବା ସର୍ଚ୍ଚ ୱାରେଣ୍ଟ ବଳରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଜେ.ଆର୍. ନାଗେଶ୍ୱର ସେନାପତିଙ୍କ ପାରଳାଖେମୁଣ୍ଡି ସ୍ଥିତ ନିଜ ପୈତୃକ ଘର, ବ୍ରହ୍ମପୁର ହିଲପାଟଣା ସ୍ଥିତ ତାଙ୍କ ଶଳାଙ୍କ ଘର, ଶେରଗଡ଼ ବ୍ଲକ କୁଲାଗଡ଼ ଗ୍ରାମରେ ଥିବା ପୈତୃକ ଘର, କାଶୀନଗରରେ ଥିବା ଫ୍ୟାକ୍ଟ୍ରି, ରାୟଗଡ଼ର ଅଫିସ ଚାମ୍ବର, କଟକ ସମେତ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ସମୟରେ ପାରଳାଖେମୁଣ୍ଡିରେ ଦୁଇ ତାଲା ଘର, ବହୁ 61 ଲକ୍ଷ ଟଙ୍କାର ଆଠଟି ପ୍ଲଟ୍, 10 ଲକ୍ଷ ଟଙ୍କାର ଯାନବାହନ ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘରକରଣା ସାମଗ୍ରୀ, ବ୍ୟାଙ୍କରେ ଜମା ରାଶି 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଏହା ସହ ନଗଦ 60 ଲକ୍ଷରୁ ଉର୍ଦ୍ଧ୍ୱ, ମିନିଗା ଫ୍ୟାକ୍ଟ୍ରିରେ ସେୟାର ଥିବା 21 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, 4,03,000 ଟଙ୍କାର ସୁନା ଗହଣା ଜବତ କରିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ଜାଣିବାକୁ ମିଳିଛି। ଏଥିସହ ବ୍ରହ୍ମପୁର ହିଲପାଟଣା ସ୍ଥିତ ତାଙ୍କ ଶଳା ରାମଚନ୍ଦ୍ର ପାତ୍ରଙ୍କ ଘରୁ ମଧ୍ୟ 59,20,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ସହ ବ୍ରହ୍ମପୁରର କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।